ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବେ ମହିଳା, ବାର୍ଥ ପଡ୍ରୁ ମିଳିବ ଶିଶୁ। ମାତୃତ୍ୱ ଲାଭ କରିବା ଜଣେ ମହିଳାକୁ ଯେତିକି ଆନନ୍ଦ ଦେଇଥାଏ, ସେତିକି ଯନ୍ତ୍ରଣା ମଧ୍ୟ ଦିଏ। ଗର୍ଭଠାରୁ ଆରମ୍ଭ କରି ପ୍ରସବ ପର୍ଯ୍ୟନ୍ତ ନାରୀ ଅନେକ କଷ୍ଟ ଭୋଗିଥାଏ। ତେବେ ଏଭଳି ଏକ ଯନ୍ତ୍ର ଆବିଷ୍କାର କରାଯାଉଛି, ଯାହା ଶିଶୁ ବିକଶିତ କରିବାରେ ସହାୟକ ହେବ। ଭବିଷ୍ୟତରେ ମେସିନ୍ ମଣିଷ ସୃଷ୍ଟି କରିବ ବୋଲି ପରିକଳ୍ପନା କରାଯାଇଛି। ଏହାର ଏକ ଭିଡିଓ ଜାରି କରିଛନ୍ତି ସାଇନ୍ସ କମ୍ୟୁନିକେଟର ହାସେନ ଅଲଘେଲି। ଏହି ଭିଡିଓରେ ଦେଖିବାକୁ ମିଳିଛି ବିଶ୍ୱର ପ୍ରଥମ ବିଶାଳ କୃତ୍ରିମ ଭ୍ରୂଣ କେନ୍ଦ୍ର, ଯେଉଁଠି ଅନେକ ଶିଶୁଙ୍କୁ ଏକାବେଳକୁ ବିକଶିତ କରାଯାଉଥିବାର ଦେଖିବାକୁ ମିଳିଛି। ଯେଉଁ ପଡ୍ ଭିତରେ ଶିଶୁକୁ ସୃଷ୍ଟି କରାଯିବ, ତାକୁ ବର୍ଥ ପଡ୍ ବୋଲି କୁହାଯାଉଛି। ଏଥିରେ ଶିଶୁର ବିକାଶ ସହ ତାର ଜିନ୍ରେ ପରିବର୍ତ୍ତନ କରାଯାଇ ନିଜ ଇଚ୍ଛା ମୁତାବକ ଶିଶୁ ସୃଷ୍ଟି କରାଯାଇପାରିବ। ଏହି ଉପାୟ ଯଦି ଫଳପ୍ରଦ ହୁଏ, ତେବେ ମହିଳାଙ୍କୁ ଆଉ ଗର୍ଭଧାରଣ କରିବାକୁ ପଡ଼ିବ ନାହିଁ କି ପ୍ରସବ ଯନ୍ତ୍ରଣା ମଧ୍ୟ ଭୋଗିବାକୁ ପଡ଼ିବନି। ମେସିନ୍ ତିଆରି କରିବ ମଣିଷ। ଘେଲିଙ୍କର ଏହି ଦାବିକୁ ନେଇ ବିଭିନ୍ନ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୋଟିଏ ମାତ୍ର ପୁଶ୍ ବଟନରେ ଶିଶୁ ଜନ୍ମ ନେବେ, ଗର୍ଭଧାରଣ ହୋଇପାରିବ, ହେଲେ ଏଥିପାଇଁ ମାର ପେଟ ଆବଶ୍ୟକ ନାହିଁ। ଶିଶୁର ବିକାଶକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାପା ମା ଦେଖିପାରିବେ। ଆଉ ଏକ ବଡ଼ କଥା ହେଉଛି, ନିଜ ଇଚ୍ଛା ଅନୁସାରେ ଶିଶୁଠାରେ ବିଭିନ୍ନ ଗୁଣକୁ ଭରିପାରିବେ। ଏହି ପ୍ରକ୍ରିୟାକୁ ଇକ୍ଟାଲାଇଫ୍ କୁହାଯାଉଛି। ଏହି ପଡ୍କୁ ଘରେ ମଧ୍ୟ ରଖାଯାଇପାରିବ। ମହିଳାମାନେ ଅନେକ କାରଣରୁ ଗର୍ଭଧାରଣ କରିବାରେ ବିଫଳ ହୋଇଥାନ୍ତି। ତେବେ ମାତୃତ୍ୱ ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ବିଜ୍ଞାନ କ୍ଷେତ୍ରରେ ଏପରି ଏକ ଯୋଜନା ସେମାନଙ୍କୁ ବେଶ୍ ଲାଭପ୍ରଦ ହେବ ବୋଲି ହାସେନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।